ନିର୍ବାଚନୀ ପ୍ରଚାର ପର୍ବରେ ରାଇରଙ୍ଗପୁରରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ। ଆଗକୁ ଆସୁଛି ନିର୍ବାଚନ। ସବୁ ଦଳର ସଜାଗ ହୋଇ ନିର୍ବାଚନୀ ପ୍ରଚାର ଜୋରସୋର ଭାବରେ ଆରମ୍ଭ କଲେଣି। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଇରଙ୍ଗପୁର ଗସ୍ତରେ ଆସି ନିର୍ବାଚନୀ ଇସ୍ତାହାର ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନା ତଥା 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଲ୍ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ। ଦିବା 1 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଇରଙ୍ଗପୁର ସହରସ୍ଥ ବଡ଼ ମହୁଲହିଡ଼ା ଖେଳ ପଡ଼ିଆଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାଣ୍ଡି, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ସାରସକଣା ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାଣ୍ଡି, ଯଶୀପୁର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ରାଜ୍ୟସଭା ସାଂସଦ ମମତା ମହନ୍ତ, ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ବିଜେଡି ଯୁବ ସଭାପତି ଅଭିଷେକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଫଳତା ବିଷୟରେ ଆମୂଳଚୂଳ କହିବା ସହିତ ନବୀନ ଯେଉଁଠି ଓଡ଼ିଶାର ବିକାଶ ସେଇଠି। ଏବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆସନ ଗ୍ରହଣ କରିବେ ଏବଂ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବେ। ଓଡ଼ିଶାରେ ନବୀନ ବାବୁ ଏପରି ଜଣେ ମୁଖ୍ୟମନ୍ତ୍ରୀ, ସେ କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ କରି ଦେଖାନ୍ତି। ଏଥିସହିତ ଯୋଡ଼ି ଶଙ୍ଖରେ ଗୋଟିଏ ବିଧାୟକ ଏବଂ ଗୋଟିଏ ସାଂସଦରେ ଭୋଟ ଦେବା ପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ଭବ୍ୟ ସଭାରେ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ପରିଚାଳନା କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବିରାଟ ସମାବେଶରେ ବିଜେଡିର ବହୁ ନେତୃମଣ୍ଡଳୀୟ କର୍ମକର୍ତ୍ତା, ଦଳୀୟ କର୍ମୀ ତଥା ବିଭିନ୍ନ ବ୍ଲକରୁ ନବୀନଙ୍କର ପ୍ରେମୀ ଭାଇ ଭଉଣୀ ଆଉ ମା ମାଉସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ବାଙ୍ଗରିପୋଷି ଘାଟିରେ ଯେହେତୁ ସବୁବେଳେ ଟ୍ରାଫିକ ଜାମ ହଉଛି, ଅଲଗା ଗୋଟା ନୂଆ ରାସ୍ତା କିଏ କରୁଛନ୍ତି? ଆଦିବାସୀ ଭାଇ ଭଉଣୀ ମାନଙ୍କୁ ବହୁତ ଭଲ ପାଆନ୍ତି କିଏ? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। 1 ତାରିଖରେ ଆଶୀର୍ବାଦ କରିବେ। ଆମର ଏମପି ଆଉ ଏମଏଲଏ ପ୍ରାର୍ଥୀ ମାନଙ୍କୁ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ।
ନମସ୍କାର। ଆଜି ନିର୍ବାଚନୀ ପ୍ରଚାରରେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ସମସ୍ତଙ୍କର ପ୍ରିୟ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ସାର୍ ନିର୍ବାଚନୀ ପ୍ରଚାରରେ ରାଇରଙ୍ଗପୁରକୁ ଆସିଥିଲେ ଏବଂ ପ୍ରବଳ ଖରା ସତ୍ତ୍ୱେ ବିଭିନ୍ନ ଏରିଆର, ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଗାଁରୁ ଗୁରୁଜନମାନେ, ମା ମାଉସୀମାନେ, ଭାଇ ଭଉଣୀମାନେ ଯେଉଁଭଳିଆ ଛୁଟି ଆସିଥିଲେ, ତେଣୁ ଏଥିରେ କାହାର ବି ଦ୍ୱିମତ ରହିବା କଥା ନାହିଁ ଯେ ଓଡ଼ିଶାରେ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା କେତେ ଅଛି ତଥା ଏଇ ଦଳ ପ୍ରତି ଲୋକଙ୍କର ଭଲ ପାଇବା କେତେ ଅଛି। ତେଣୁ ମୋର ତ ସମ୍ପୂର୍ଣ୍ଣ ବିଶ୍ୱାସ ହେଉଛି ଆଗାମୀ ନିର୍ବାଚନ ମଣ୍ଡଳୀରେ ଆମ ଦଳ ଗୋଟେ ରେକର୍ଡ଼ ସୃଷ୍ଟି କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ଭାରତରେ ଗୋଟେ ରେକର୍ଡ଼ ସୃଷ୍ଟି କରିବେ। ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥାନରେ କିଛି ଦିନ ପୂର୍ବେ 10 କୋଟି ଟଙ୍କା ଦେଇଛନ୍ତି ଏବଂ କାମ ମଧ୍ୟ ଆରମ୍ଭ ହୋଇଛି। ମୋର ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆଦିବାସୀମାନଙ୍କୁ ବହୁତ ଭଲ ପାଆନ୍ତି, ଆଦିବାସୀମାନଙ୍କ ପାଇଁ ବହୁତ ଯୋଜନା ସେ କରିଛନ୍ତି ଏବଂ କରିବାକୁ ଯାଉଛନ୍ତି। ତେଣୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥଳୀରେ ଏଇଟା ଗୋଟେ ସାରା ଭାରତର ଲୋକ କେମିତି ଏଠିକୁ ଆସିବେ ସେଇ ଯୋଜନା ଅଛି। ଏବଂ ମୁଁ ଯେହେତୁ ଆପଣମାନଙ୍କର ରାଇରଙ୍ଗପୁର କ୍ୟାଣ୍ଡିଡେଟ୍ ଅଛି, ମୋର ମଧ୍ୟ ଗୋଟେ ସ୍ୱପ୍ନ ଅଛି, ସାନ୍ତାଳୀ ଲୋକଙ୍କ ପ୍ରତି ପଣ୍ଡିତ ରଘୁନାଥ ମୁର୍ମୁ ଜଣେ ଭଗବାନ ସଦୃଶ। ତେଣୁ ସେଇ ଜାଗାରେ ନିହାତି ଆମ ଦଳ ମୁଁ ବହୁତ କିଛି କରିବାର ସ୍ୱପ୍ନ।
ପୁଣି ଆଉ ଗୋଟେ ଯଶୀପୁର, ସାରସକଣା ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ସମ୍ବୋଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଏଭଳି ବ୍ୟକ୍ତିତ୍ୱ, ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ସ୍ପଣ୍ଟାନିୟସଲି ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରିକି ଆସିକି ପହଞ୍ଚିଥାନ୍ତି ଏବଂ ଆଜି ଏଇ ମାଟିରେ ସେଇଟା ହିଁ ଦେଖିବାକୁ ମିଳିଛି। ଆଜି ଆମେ ପ୍ରାର୍ଥୀମାନେ ମଧ୍ୟ ଥିଲୁ ଏବଂ ଆମ ଲୋକସଭା ସାଂସଦ ପ୍ରାର୍ଥୀ ମଧ୍ୟ ସୁଦାମ ମାଣ୍ଡି ମଧ୍ୟ ଥିଲେ, ଆମ ରାଜ୍ୟସଭା ସାଂସଦଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ଅନ୍ୟମାନେ ମଧ୍ୟ ଥିଲେ। ତ ସମସ୍ତେ ସାକ୍ଷୀ ଅଛନ୍ତି। ଆପଣ ଦେଖିବେ ଆଜି ରାଇରଙ୍ଗପୁର ମହଲିଆ ପଡ଼ିଆଠାରେ ଆପଣ ଏତେ ସଂଖ୍ୟାରେ ଜନସମାଗମ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଶୁଣିବା ପାଇଁ। ମୁଖ୍ୟମନ୍ତ୍ରୀ ତ କୁହନ୍ତି ସବୁବେଳେ କଥା କମ୍ କାମ ବେଶୀ, ଏବଂ ତାକୁ ପ୍ରତିଫଳିତ କରିବା ପାଇଁ ସେ ସବୁବେଳେ ଉଦ୍ୟମ ଜାରି ରଖିଥାନ୍ତି। ଏବଂ ଆଜି ଦେଖିବେ ତାଙ୍କ ଦୁଇ ପଦ କଥା ଶୁଣିବା ପାଇଁ, ସେ ଯେଉଁ 2 ମିନିଟ୍ର କଥା ଶୁଣିବା ପାଇଁ ଏତେ ସଂଖ୍ୟାରେ ମା, ମାଉସୀ, ଭଉଣୀ, ଗୁରୁଜନମାନେ ଆସିକି ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ଯେଉଁ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମଧ୍ୟ ଉପସ୍ଥିତ ଥିଲେ, ସିଏ ମଧ୍ୟ ତାଙ୍କ ବକ୍ତବ୍ୟରେ ଏଠିକାର ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ, ସାରସକଣା, ଯଶୀପୁର, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳ ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ମା, ମାଉସୀ, ଭଉଣୀ, ଗୁରୁଜନମାନଙ୍କୁ ଗୋଟିଏ କଥା କହିଛନ୍ତି ଯେ ମୟୂରଭଞ୍ଜ ବିକାଶ ପାଇଁ, ନିର୍ବାଚନ ମଣ୍ଡଳ ବିକାଶ ପାଇଁ ଯାହା ଦରକାର ତାହା କରାଯିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଏବଂ
ବିଜେପିର।